ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବେ ନବୀନ। ଦିଲ୍ଲୀ ଗସ୍ତ ପୂର୍ବରୁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ଇଟାଲୀ ଏବଂ ଦୁବାଇ ଗସ୍ତ ସୂଚୀ। 20ରୁ ଆରମ୍ଭ ହେବ ପ୍ରତିନିଧି ମଣ୍ଡଳୀ ସହ ବିଦେଶ ଗସ୍ତ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ବିବାହ ବିବାଦ ବଢ଼ିବାରେ ଲାଗିଛି। ପୂର୍ବରୁ କୋର୍ଟକୁ ପ୍ରତିଶ୍ରୁତି ଦେଇ ଗତକାଲି ବିବାହ ପାଇଁ ଆସିନଥିଲେ ତିର୍ତ୍ତୋଲ ବିଧାୟକ। ମାମଲାରେ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି ତାଙ୍କ ପ୍ରେମିକା। ବିଧାୟକଙ୍କ ନାଁରେ ସେ ଠକେଇ ଏବଂ ପ୍ରତାରଣାର ଅଭିଯୋଗ ଆଣିଛନ୍ତି। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ସମନ୍ୱୟ ବୈଠକ ଭର୍ଚୁଆଲ ମୋଡ୍ରେ ଅଧ୍ୟକ୍ଷତା କରିଛନ୍ତି ମୁଖ୍ୟମନ୍ତ୍ରୀ। 10 ଲକ୍ଷ ଭକ୍ତ ସମାଗମ ନେଇ ଆକଳନ କରାଯାଇଥିବାରୁ ସମସ୍ତ ପ୍ରସ୍ତୁତି ଏବଂ ନିଷ୍ପତ୍ତି ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜଳେଶ୍ୱର ବିଡିଓଙ୍କ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ଜଳେଶ୍ୱର ବିଡିଓଙ୍କ ନିଜ ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ବିଡିଓ ଅଶ୍ୱିନ ଦାସଙ୍କ ନାଁରେ ରହିଛି 24ଟି ପ୍ଲଟ୍। ଗୋଟିଏ 3 ମହଲା କୋଠାର ଦାମ 1 କୋଟି 22 ଲକ୍ଷ ଟଙ୍କା ହୋଇଥିବା ବେଳେ ଗୋଟିଏ 2 ମହଲା କୋଠାର ଦାମ ରହିଛି 1 କୋଟି 10 ଲକ୍ଷ ଟଙ୍କା। ଭିଜିଲାନ୍ସ ବିଭାଗ ପକ୍ଷରୁ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ପରକୀୟା ପ୍ରୀତି ସନ୍ଦେହରେ ଶ୍ୱଶୁର ଘରକୁ ଯାଇ ସ୍ତ୍ରୀର ତଣ୍ଟି କାଟିଲା ସ୍ୱାମୀ। ବଲାଙ୍ଗୀର ବେଲପଡ଼ା ଥାନା ବାହାବଳ ଗାଁରେ ଘଟିଛି ଏଭଳି ଅଘଟଣ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଛୁରୀରେ ତଣ୍ଟି କାଟି ଦେଇ ନୃଶଂସ ସ୍ୱାମୀ ଫେରାର ହୋଇଯାଇଛି। ପୀଡ଼ିତାଙ୍କ ପରିବାର ଭୟରେ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ କରିନଥିବା ଖବର ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଅଗ୍ନିବୀରଙ୍କୁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସରେ ଅଗ୍ରାଧିକାର ମିଳିବ। ଆସାମ ରାଇଫଲ୍ସରେ ମିଳିବ 10% ସଂରକ୍ଷଣ। ନିଯୁକ୍ତି ବେଳେ ସର୍ବାଧିକ ବୟସ ସୀମାକୁ 3 ବର୍ଷ କୋହଳ କରାଯାଇଛି। ପ୍ରଥମ ବ୍ୟାଚ୍କୁ ମିଳିବ 5 ବର୍ଷ କୋହଳ। ସେପଟେ ସାରା ଦେଶରେ ବିକ୍ଷୋଭକୁ ଦେଖି ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ସେନା ମୁଖ୍ୟଙ୍କ ସହ ବୈଠକ କରିଛନ୍ତି। ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡରେ ଅନଲାଇନ୍ ପେମେଣ୍ଟ ପାଇଁ ନୂଆ ନିୟମ। ଆସନ୍ତା ଜୁଲାଇ 1ରୁ ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛି ରିଜର୍ଭ ବ୍ୟାଙ୍କ। ଗ୍ରାହକଙ୍କ କାର୍ଡର ସୁରକ୍ଷାକୁ ଦୃଷ୍ଟିରେ ରଖି ନୂଆ ନିୟମ ଅନୁସାରେ ଗ୍ରାହକଙ୍କ କୌଣସି ତଥ୍ୟ ରଖିପାରିବେ ନାହିଁ ମର୍ଚେଣ୍ଟ ସଂସ୍ଥା। ତା ବଦଳରେ ପେମେଣ୍ଟରେ ନୂଆ ବ୍ୟବସ୍ଥା ଟୋକନାଇଜେସନ କରାଯାଇଛି। 100ତମ ଜନ୍ମଦିନରେ ମା ହୀରାବେନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ପାଦ ଧୋଇ ନେଲେ ମାଙ୍କ ଆଶୀର୍ବାଦ। ସେହିପରି ଗାନ୍ଧୀନଗର ରାସ୍ତାକୁ ହୀରାବେନଙ୍କ ନାମରେ ନାମିତ କରିଛନ୍ତି ସ୍ଥାନୀୟ ମେୟର। ପ୍ରବଳ ବନ୍ୟା ଯୋଗୁଁ ଆସାମର ହାଲ ବେହାଲ ହୋଇଉଠିଛି। ବର୍ତ୍ତମାନ ସୁଦ୍ଧା ପାଣି ଘେରରେ 25 ଜିଲ୍ଲାର 11 ଲକ୍ଷ ଲୋକ ଅଛନ୍ତି। ନଦୀରେ ବଢ଼ୁଥିବା ଜଳସ୍ତର ଯୋଗୁଁ ହଜାର ହଜାର ଗାଁରେ ବନ୍ୟା ପରିସ୍ଥିତି ଲାଗି ରହିଛି। ଫଳରେ ଆସାମର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଫଗାନିସ୍ତାନ ରାଜଧାନୀ କାବୁଲର ଗୁରୁଦ୍ୱାର ଉପରେ ଆକ୍ରମଣ ପାଇଁ ଇସଲାମିକ୍ ଷ୍ଟେଟ୍ ନିଜକୁ ଦାୟୀ କରିଛି। ଆକ୍ରମଣ ପରେ ସୋସିଆଲ ମିଡିଆରେ ଜାରି ବୟାନରେ ନୁପୁର ଶର୍ମାଙ୍କ ବୟାନକୁ ଦାୟୀ କରାଯାଇଛି। ନୁପୁର ଶର୍ମା ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ଦେଇଥିବା ବୟାନର ପ୍ରତିଶୋଧରେ ଏହି ଆକ୍ରମଣ ହୋଇଛି ବୋଲି ଇସଲାମିକ୍ ଷ୍ଟେଟ୍ ଦର୍ଶାଇଛି। ବ୍ରିଟିଶ ପ୍ରଧାନମନ୍ତ୍ରୀ ଜନସନ ଅଚାନକ ୟୁକ୍ରେନ୍ ଗସ୍ତ କରିଛନ୍ତି। ଜନସନ ଜେଲେନ୍ସ୍କିଙ୍କୁ ସାକ୍ଷାତ କରିବା ସହିତ ଯୁଦ୍ଧର ଅବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ୟୁକ୍ରେନ୍କୁ ବ୍ରିଟେନ ବିଭିନ୍ନ ସହାୟତା ଜାରି ରଖିବ ବୋଲି ସେ କହିଛନ୍ତି। 16 ବର୍ଷ ପରେ ଅର୍ଦ୍ଧଶତକ ମାରିଛନ୍ତି ଦିନେଶ କାର୍ତ୍ତିକ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମଦାର 55 ରନ୍ର ଇନିଂସ ଖେଳିଛନ୍ତି ଦିନେଶ। ଏହି ଇନିଂସ ବଳରେ ଭାରତ ଟି-20 ସିରିଜକୁ 2-2 ସ୍ଥିତିକୁ ଆଣିବାରେ ସକ୍ଷମ ହୋଇପାରିଛି। ବଲିଉଡ ଷ୍ଟାର ଶାହରୁଖ ଖାନ ମହିଳା କ୍ରିକେଟ ଟିମ୍ର ମାଲିକ ହୋଇଛନ୍ତି। ଶାହରୁଖ ପୂର୍ବରୁ ଆଇପିଏଲ୍ ଟିମ୍ କେକେଆର୍ର ମାଲିକ ଥିବାବେଳେ ଏବେ ସେ ଏକ ମହିଳା କ୍ରିକେଟ ଟିମ୍ର ମାଲିକ ହୋଇଥିବା ଟ୍ୱିଟ୍ କରି ଜଣାଇଛନ୍ତି। ପ୍ରକାଶ ଝାଙ୍କ ଏକ ୱେବ୍ ସିରିଜ୍ରେ କମ୍ବ୍ୟାକ୍ କରିବେ ନାନା ପାଟେକର। ଖୁବ୍ ଶୀଘ୍ର ଆଶ୍ରମ ସିଜନ୍ 4ରେ ସେ ନଜରରେ ଆସିବେ। ନାନା ପାଟେକର ଏହି ପ୍ରୋଜେକ୍ଟ ବିଷୟରେ କହିଛନ୍ତି ଯେ ଏହା ଏକ ସାମାଜିକ ରାଜନୈତିକ ୱେବ୍ ସିରିଜ୍ ଉପରେ ଆଧାରିତ, ଯାହାକୁ ନେଇ ସେ ବେଶ୍ ଆଶାବାଦୀ ଅଛନ୍ତି। ସଂସାରର ଟିଜର ପରେ ଏବେ ରଣବୀର କପୁରଙ୍କ ଜବରଦସ୍ତ ଲୁକ୍ ସାମ୍ନାକୁ ଆସିଛି। ଫିଲ୍ମର ପୋଷ୍ଟର ରିଲିଜ୍ ହେବା ପୂର୍ବରୁ ତାହା ସୋସିଆଲ ମିଡିଆରେ ଲିକ୍ ହୋଇଯାଇଛି। ଏହି ଫିଲ୍ମ ଜୁଲାଇ 22ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।